ଥମୁନି ବ୍ରାଉନ୍‌ସୁଗାର କାରବାର। ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ମାହଳ ଗ୍ରାମର ଗଙ୍ଗାଦେଇ ମନ୍ଦିର ନିକଟରୁ ଜଣେ ବ୍ରାଉନ୍‌ସୁଗାର ବେପାରୀ ଗିରଫ ହୋଇଛି। ବେପାରୀ ନିକଟରୁ ୬ ଗ୍ରାମ ବ୍ରାଉନ୍‌ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ଦେଢ ଲକ୍ଷ ଟଙ୍କା ହେବ। ଖବର ଅନୁସାରେ ବ୍ରାଉନ୍‌ସୁଗାର କାରବାର ନେଇ ପୋଲିସ ଲଗାତାର ଭାବେ ସଜାଗ ରହିଛି। ତେବେ ଏକ ବିଶେଷ ସୂତ୍ରରୁ ବ୍ରାଉନ୍‌ସୁଗାର ବ୍ୟବସାୟ ହେଉଥିବାର ଖବର ପାଇ ଅଭୟଚାନ୍ଦପୁର ଥାନାର ଏକ ସ୍ୱତନ୍ତ୍ର ଟିମ୍ ମାହାଳାର ଗଙ୍ଗାଦେଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ବ୍ରାଉନ୍‌ସୁଗାର ବିକୁଥିବା ପ୍ରତାପ ଭୋଇ ନିକଟରୁ ୬ ଗ୍ରାମ ବ୍ରାଉନ୍‌ସୁଗାର ଜବତ କରିଛି ପୋଲିସ। ତେବେ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଢିଙ୍କିଆ ମାହାଳ ଗାଁରେ ଗୋଟେ ପିଲା ପ୍ରତାପ ଭୋଇ ଗଙ୍ଗାଦେଇ ମନ୍ଦିର, ଯେଉଁଟା ଆମର JSW gate ପାଖାପାଖି ଅଛି, ସେଠି ସେ ବ୍ରାଉନସୁଗାର ରଖିଛି ଏବଂ ନିଜେ ବିକ୍ରି କରିବାକୁ ତା'ର ଉଦ୍ୟମ କରୁଛି। ଏ ଖବର ପାଇଲା ମାତ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇ ତାକୁ ଚଢ଼ଉ କରାଗଲା ସେ ଜାଗା ଉପରେ। ତାପରେ ତା ପାଖରୁ ତାକୁ ଆପ୍ରିହେଣ୍ଡ କରାହେଇ ତା ପାଖରୁ ଯେଉଁ ୬ ଗ୍ରାମ ପାଖାପାଖି ବ୍ରାଉନସୁଗାର ଜବତ କରାହେଲା। ଆଉ ଜବତ କଲା ପରେ ତାକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୁଜଙ୍ଗ ଆଡ଼ିସନାଲ୍ ତହସିଲଦାର ଉପସ୍ଥିତିରେ ତା ପାଖରୁ ଜବତ କରାଯାଇ ତାକୁ ସିଜର ହେଇଛି ଏବଂ ଆସାମୀ ପ୍ରତାପ ଭୋଇ ଆରେଷ୍ଟ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାହେଉଛି। ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ଆସିନି, ତଥାପି ଅନ୍ୟ ଥାନାମାନଙ୍କୁ ଖବର ଦିଆହେଇଛି। ତାର କିଛି ଯଦି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କିଛି ଅଛି, ସେ ଏପର୍ଯ୍ୟନ୍ତ ମିଳିନି ଆମକୁ। ଅନ୍ୟ ଥାନାମାନଙ୍କୁ ଖବର ଆସିଲେ ଜଣାପଡ଼ିବ। ଆମେ ସସ୍ପେକ୍ଟରେ କିଛି ଲୋକଙ୍କୁ ଭେରିଫାଏ କରୁଥିଲୁ, ତା ପାଖାପାଖି ଯେଉଁମାନେ ଥିଲେ ସେମାନଙ୍କର ସମ୍ପୃକ୍ତି ଅଦ୍ୟାବଧି କିଛି ଜଣାପଡ଼ିନି। ଅନ୍ୟ ଆଙ୍ଗେଲରେ ସବୁ ଭେରିଫିକେସନ୍ ଚାଲିଛି। ସେ ଉତ୍ସଟା ବର୍ତ୍ତମାନ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁଟା କହୁଛନ୍ତି ଆପଣ, ଯେଉଁଟା ଆସୁଛି ବାହାର ଜିଲ୍ଲାରୁ କିମ୍ବା ଆମ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଆଡ଼ୁ ଆସୁଛି, ସେ ଆଙ୍ଗେଲରେ SP ସାର୍ଙ୍କ ନିର୍ଦ୍ଦେଶ ଅଛି। ପୁରା ଏଣ୍ଟାୟାର ଯେଉଁଟା ଅଛନ୍ତି ଚାଲାଣକାରୀ ଅଛନ୍ତି, ପେଡଲର ଯେଉଁଟା ଅଛନ୍ତି, ସେମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଛି। ନିର୍ଦ୍ଦେଶ ବି ଅଛି ସେଇଟାକୁ। ଆମେ ଏ ସଂକ୍ରାନ୍ତରେ କିଛି ଲୋକଙ୍କୁ ସନ୍ଦେହର ନାଁ ଅଛି, ସେମାନଙ୍କୁ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିବ ତାଙ୍କର ସମ୍ପୃକ୍ତି ଏ ବିଷୟରେ। ପାଖାପାଖି ଦେଢ଼ ଲକ୍ଷ ଟଙ୍କା ହେବ, ଯାହା ଆମର ଆନୁମାନିକ ମୂଲ୍ୟ। ସେମିତି ତ ଅଧିକା ହେଇପାରେ, ପାଖାପାଖି ଦେଢ଼ ଲକ୍ଷ ଟଙ୍କା ହେବ। ନାଇଁ, ଗାଡ଼ି ସେ ଏକୁଟିଆ ବସିଥିଲା, ମନ୍ଦିର ପାଖରେ ବସିକି ସେଗୁଡ଼ା ବେପାର କରୁଥିଲା। ମୋବାଇଲ ତା ପାଖରୁ ପର୍ସନାଲ୍ ସର୍ଚ୍ଚରେ କିଛି ମିଳିନି। କେବଳ ଗୋଟେ ଛୋଟ ପଲିଥିନ୍ ପ୍ୟାକେଟ୍ ଯେଉଁଟା ଟ୍ରାନ୍ସପାରେଣ୍ଟ ଥିଲା, ତାରି ଭିତରେ ବି ଥିଲା ପାଉଡ଼ର। ନାଇଁ, ବେପାର କରୁଥିଲା। ଆଗରୁ ବି ସେ ସଂକ୍ରାନ୍ତରେ ସୂଚନା ଥିଲା, ଆମେ ତାକୁ ରଖିଥିଲୁ, ଗୋଟେ ସର୍ଭେଲାନ୍ସରେ ଥିଲା ସେ ଆମର। ଗତକାଲି ସ୍ପେସିଫିକ୍ ଇନପୁଟ୍ ଥିଲା, ତାପରେ ତାକୁ ଧରାହେଇଛି।
ତେବେ ଏହି ଘଟଣାରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ସେ ନେଇ କିଛି ଲୋକଙ୍କୁ ଥାନାକୁ ଆଣି ପଚରା ଉଚରା ଜାରି ରଖିଛି ପୋଲିସ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ବ୍ରାଉନ୍‌ସୁଗାର ବ୍ୟବସାୟ କରୁଥିବା ଆସାମୀଙ୍କ ଉପରେ ଚଢ଼ାଉ କରି ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଅଭୟଚାନ୍ଦପୁର ଥାନା ଆଇଆଇସି ସମୀର କୁମାର ରାଉତ କହିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।